ଦୁର୍ଘଟଣା ନେଇଗଲା 5 ଜୀବନ। ଦୁଇଟି ପୃଥକ ପୃଥକ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା ତାଳଚେର ଗୋବରା ଗାଁରେ କାର୍ ଚଢ଼ିଯିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 2 ଜଣ ଶିଶୁ ଓ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ନିଶାସକ୍ତ ଅବସ୍ଥାରେ ଥିବା ଜଣେ ଯୁବକ ଏମାନଙ୍କ ଉପରେ କାର୍ ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ସେପରି କଣ୍ଟାବାଞ୍ଝି ଗାଇନ୍ଦିମାଲ ଗାଁର ସଡ଼କ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ନିଜ ଗର୍ଭବତୀ ସ୍ତ୍ରୀଙ୍କୁ ନେଇ ହସ୍ପିଟାଲକୁ ଯାଉଥିବା ସମୟରେ ଟ୍ରକ୍ ଚାପି ଦେବାରୁ ଉଭୟଙ୍କର ମୃତ୍ୟୁ ହୋଇଛି। ମୃତକ 2 ଜଣ ହେଲେ ଲଳିତା ମାଝୀ ଆଉ ଅଶୋକ ମାଝୀ। ତେବେ ଦୁର୍ଘଟଣାରେ ଯାଇଛି 5 ଜଣଙ୍କ ଜୀବନ। ଦୁଇଟି ଅଲଗା ଅଲଗା ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା ତାଳଚେର ଗୋବରା ଗାଁରେ କାର୍ ଚଢ଼ିଯିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଏଥିରେ 2 ଜଣ ଶିଶୁ ଆଉ ଜଣେ ବୃଦ୍ଧାଙ୍କର ବି ମୃତ୍ୟୁ ହୋଇଛି। ନିଶାସକ୍ତ ଅବସ୍ଥାରେ ଥିବା ଜଣେ ଯୁବକ ଏମାନଙ୍କ ଉପରେ କାର୍ ଚଢ଼ାଇ ଦେଇଥିବା ନେଇ ଅଭିଯୋଗ ହୋଇଛି। ସେହିପରି କଣ୍ଟାବାଞ୍ଝି ଗାଇନ୍ଦିମାଲ ଗାଁରେ ସଡ଼କ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଯାଇଛି। ନିଜ ଗର୍ଭବତୀ ସ୍ତ୍ରୀଙ୍କୁ ନେଇ ହସ୍ପିଟାଲ ଯାଉଥିବା ବେଳେ ଟ୍ରକ୍ ଚାପି ଦେବାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ 2 ଜଣ ହେଉଛନ୍ତି ଲଳିତା ମାଝୀ ଏବଂ ଅଶୋକ ମାଝୀ। ତେବେ ଅନୁଗୁଳରେ ଯେଉଁଭଳି ଭାବରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସିଛି, ତାଳଚେର ଗୋବରା ଗାଁରେ ଘଟିଛି ଏହି ଅଘଟଣ, ଯାହାକି 2 ଜଣ ଶିଶୁ ଆଉ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା, ଅନୁଗୁଳରୁ ପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ସୂଚନା ରହିଛି, ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ କାର୍ ଚଢ଼େଇ ଦେଇଥିବା ନେଇ ଅଭିଯୋଗ ହୋଇଛି, କେତେବେଳେ ଆଉ କିଭଳି ଘଟିଲା ଏହି ଘଟଣା, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳିଆ ଆପଣ କହୁଥିଲେ କି ଯୋଉ ତାଳଚେର ଅଞ୍ଚଳର ଯୋଉ ଗୋବରା ଗାଁ ରହିଥିଲା, ଏଇ ଗୋବରା ଗାଁରେ ସନ୍ଧ୍ୟା ସମୟରେ ତାଙ୍କର ଯୋଉ ଆଈ ରହିଥିଲେ, ଆଈ ଏବଂ ନାତି ନାତୁଣୀକୁ ନେଇକି ଗାଁ ମଝିରେ ସେମାନେ ଖେଳୁଥିଲେ ଏବଂ ସେଇ ସମୟରେ ହିଁ ନିଶାଗ୍ରସ୍ତ ଅବସ୍ଥାରେ ଗୋଟିଏ କାର ଚାଳକ କାର ନେଇକି ଆସିଥିଲେ ଏବଂ ଭାରସାମ୍ୟ ହରାଇକି ଦୁର୍ଘଟଣା କରାଇଥିଲେ। ତେବେ ସେ ଦୁର୍ଘଟଣା ସ୍ଥଳରେ ଯୋଉ 50 ବର୍ଷର ଯୋଉ ପ୍ରମିଳା ପ୍ରଧାନ ଯିଏ ଆଈ ରହିଛନ୍ତି, ସେ ତାଙ୍କର ଘଟଣା ସ୍ଥଳରେ ହିଁ ମୃତ୍ୟୁ ହେଇଥିଲା ଏବଂ ଯୋଉ 7 ବର୍ଷ ବୟସର ପୁନମ ପ୍ରଧାନ ଯିଏ ନାତୁଣୀ ରହିଥିଲେ ଏବଂ 4 ବର୍ଷର ଯୋଉ ଶିଶୁ ଗୁରୁ ପ୍ରଧାନ ରହିଥିଲେ, ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ହେଇଛି। ତେବେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ବର୍ତ୍ତମାନ ଗାଁରେ ଶୋକାକୁଳ ପରିବେଶ ତିଆରି ହେଇଛି।
ନିହାତି ତ ଗାଁରେ ବର୍ତ୍ତମାନ ସମୟରେ ଗୋଟେ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ଏଭଳି ଗୋଟିଏ ଘଟଣା ଘଟିଛି। ତେବେ ବର୍ତ୍ତମାନ ସମୟରେ ପୁଷ୍ପକେତୁ ବେହେରା କଣ୍ଟାବାଞ୍ଝିର ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, କାରଣ କଣ୍ଟାବାଞ୍ଝିର ଗାଇନ୍ଦିମାଲରେ ଯାହାକି ସଡ଼କ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଯାଇଛି। ପୁଷ୍ପକେତୁ, ଯେଉଁଭଳି ଭାବରେ ଘଟଣାଟି ଘଟିଛି ଯେ ସ୍ୱାମୀ ସ୍ତ୍ରୀ ନିଜ ଗର୍ଭବତୀ ସ୍ତ୍ରୀଙ୍କୁ ଚେକଅପ୍ ପାଇଁ ନେଇକି ଯାଉଥିଲେ ସ୍ୱାମୀ, ଆଉ ଘଟିଗଲା ଏଇ ଅଘଟଣ।
ବିଜୟଲକ୍ଷ୍ମୀ, ଆଜି ଯୋଉ ଘଟଣା ହେଇଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତୁରେକେଲା ବ୍ଲକରୁ ମାତ୍ର 7 କିଲୋମିଟର ଗାଁ ଯୋଉ ରହୁଛି ଗଇନ୍ଦିମାଲ, ଗଇନ୍ଦିମାଲରୁ ଆଜି ପରିବାର ଜଣେ ଯାଉଥିଲେ ଲାଠୁର ପ୍ରାଥମିକ ଚିକିତ୍ସାଳୟକୁ। ନିଜ ସ୍ତ୍ରୀକୁ ଯୋଉ ଗର୍ଭବତୀ ଥିଲେ, 8 ମାସର ଗର୍ଭ ଧରିକି ସେ ଆଜି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଥିଲେ ନିଜ ପରୀକ୍ଷା କରିବା ପାଇଁ। ଆଉ କିଛି ଦିନ ଗଲେ ଶିଶୁପୁତ୍ର ନା କନ୍ୟା ପୁତ୍ରୀଙ୍କୁ ଜନ୍ମ ଦେଇଥାନ୍ତେ। କିନ୍ତୁ ସେଇ ଘଟଣା ହଉଛି ଗାଁରୁ ଯୋଉ ଗଇନ୍ଦିମାଲ କୁହାଯାଉଛି, ଗଇନ୍ଦିମାଲରୁ 2 କିଲୋମିଟର ଗଲା ପରେ ଗୋଟିଏ ଲାନ୍ଥ ନଦୀ ପଡୁଛି, ଛୋଟ ନାଲା। ସେଇ ନାଲା ପାଖରେ ପଛପଟୁ ଆସି ଗୋଟିଏ ମିନି ଟ୍ରକ୍ ଯୋଉ କୁହାଯାଉଛି, ଟ୍ରକ୍ ପଛପଟୁ ଆସି ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଟ୍ରକ୍ ଭିତରେ ହିଁ ସେ 2 ଜଣ ପଶି ଯାଇଥିଲେ, ବାଇକ୍ ସହ ପଶି ଯାଇଥିଲେ। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ଏଇ ଯୋଉ ସ୍ଥାନୀୟ ଲୋକ ସେଇ ଘଟଣାସ୍ଥଳକୁ ପହଞ୍ଚିଲା ପରେ ଯୋଉ ହୋହଲ୍ଲା କରିଛନ୍ତି, ଶୋକାକୁଳ ପରିବେଶ ମଧ୍ୟ ଦେଖାଯାଇଛି। ଯୋଉ ଗଇନ୍ଦିମାଲ କୁହାଯାଉଛି, 200ରୁ 300 ଜଣ ଲୋକ ଯୋଉ ଅଛନ୍ତି ଗ୍ରାମବାସୀ ଯାଇକି ସେଇ ଘଟଣାସ୍ଥଳରେ ଏବେ ମଧ୍ୟ ଅଛନ୍ତି। ପୋଲିସକୁ ତଦନ୍ତ କରିବା ଦଉନାହାନ୍ତି। ସେମାନେ କହୁଛନ୍ତି ଆର୍ଥିକ ସହାୟତା ଏମାନଙ୍କୁ ଦିଆଯାଉ। ଯେହେତୁ 2 ଜଣ ଯାକ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ନିହାତି ଭାବରେ ସେ ଶୋକାକୁଳ ପରିବେଶ ଗଇନ୍ଦିମାଲରେ ଦେଖାଯାଇଛି। କିନ୍ତୁ ଅନ୍ୟ ପକ୍ଷରେ ପୋଲିସ ଏବେ ପର୍ଯ୍ୟନ୍ତ ଡ୍ରାଇଭରକୁ ଧରି ପାରିନି। ଡ୍ରାଇଭର ଘଟଣା ଘଟାଇ ଫେରାର ମାରିଛି। ଛତିଶଗଡ଼ ପଟେ ଯାଉଥିଲା ବିଜୟଲକ୍ଷ୍ମୀ ଏଇ ଯୋଉ
ଛତିଶଗଡ଼ ପଟେ ଯାଉଥିଲା ଏ ଗାଡ଼ିଟି, କିନ୍ତୁ ଡ୍ରାଇଭର ଫେରାର ଅଛି ବର୍ତ୍ତମାନ ସମୟରେ, ଯାହା ଆପଣ ସୂଚନା ମଧ୍ୟ ଦେଉଛନ୍ତି। ଧନ୍ୟବାଦ ପୁଷ୍ପକେତୁ, ଧନ୍ୟବାଦ ପ୍ରକାଶ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଦୁର୍ଘଟଣାରେ 5 ଜଣଙ୍କ ଜୀବନ ଯାଇଛି, ଦୁଇଟି ଅଲଗା ଅଲଗା ଜାଗାରେ ଘଟଣା ଘଟିଛି, ଅନୁଗୁଳରେ ଘଟିଛି, କଣ୍ଟାବାଞ୍ଝିରେ ଘଟିଛି। ତେବେ ଅନୁଗୁଳରେ ଆଈ ଆଉ ନାତି ନାତୁଣୀଙ୍କ ଜୀବନ ଯାଇଛି, ସେଭଳି କଣ୍ଟାବାଞ୍ଝିରେ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଯାଇଛି। ଗର୍ଭବତୀ ପତ୍ନୀଙ୍କୁ ନେଇକି ଚେକଅପ୍ ପାଇଁ ହସ୍ପିଟାଲକୁ ଯାଉଥିବା ବେଳେ ଘଟିଛି ଏହି ଅଘଟଣ। ତେବେ କିଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଯାହା ଆପଣ ଦେଖୁଛନ୍ତି। ଯଦି ଆମେ ଅନୁଗୁଳର ଘଟଣା ଦେଖିବା, ଗାଁରେ ପିଲାମାନେ ଖେଳୁଥିବା ସମୟରେ ହିଁ ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ କାର୍ ଚଢ଼ାଇ ଦେଇଥିଲେ, ଯାହାଫଳରେ କି ମୃତ୍ୟୁ ଘଟିଥିଲା। ତେବେ ଆଈ ଆଉ ନାତୁଣୀଙ୍କର ମୃତ୍ୟୁ ଘଟିଥିବା ବେଳେ ଯେତେବେଳେ ଯେଉଁ ନାତି ରହିଛନ୍ତି ଯିଏ, ତାଙ୍କୁ ଯେତେବେଳେ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ, ସେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ସେଇଭଳି ଭାବରେ କଣ୍ଟାବାଞ୍ଝିର ଗୋଟିଏ ଘଟଣା, ଯାହାକି ନିଜ ଗର୍ଭବତୀ ପତ୍ନୀଙ୍କୁ ନେଇକି ଯାଉଥିଲେ କିନ୍ତୁ ଚେକଅପ୍ ପାଇଁ, ହୁଏତ ଆଉ କିଛି ଦିନ ପରେ ସେମାନେ ଯାହାକି ଗୋଟେ ଖୁସି ଖବର ପାଇଥାନ୍ତେ, କିନ୍ତୁ ତା ପୂର୍ବରୁ ଘଟିଗଲା ଏଇ ଅଘଟଣ।